ତାତିଲେ ବିରୋଧୀ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ନୋଟିସ୍। ସେପଟେ ଗୃହରେ ବାରମ୍ବାର ହଟ୍ଟଗୋଳ। ଅପରାହ୍ନ 2ଟା ଯାଏ ଲୋକସଭା ମୁଲତବୀ। ଉତ୍ତରପ୍ରଦେଶ ମଥୁରାରେ ହୃଦୟ ବିଦାରକ ଘଟଣା। ବିଷ ପିଇ ଗୋଟିଏ ପରିବାରର 5 ଜଣଙ୍କ ଆତ୍ମହତ୍ୟା। ମୃତଦେହ ଉଦ୍ଧାର କଲା ପୁଲିସ। ରୋଷେଇ ଘର କାନ୍ଥ ଲେଖାକୁ ନେଇ ତଦନ୍ତ ଜାରି। ମଣିପୁରରେ ସାନି ସାମ୍ପ୍ରଦାୟିକ ହିଂସା। ଶହ ଶହ ଘର ପୋଡ଼ି ଗୁଳିଚାଳନା। ଉଖରୁଲ ଜିଲ୍ଲାରେ 5 ଦିନ ପାଇଁ ଇଣ୍ଟରନେଟ୍ ବନ୍ଦ। 12 ତାରିଖରେ ସରିବ ରାଷ୍ଟ୍ରପତି ଶାସନ। ବିଜେପି ବାଛିଛି ମୁଖ୍ୟମନ୍ତ୍ରୀ। ଉତ୍ତର ଜାପାନରେ ପ୍ରବଳ ବରଫପାତ। 3 ସପ୍ତାହରେ ଗଲାଣି 46 ଜୀବନ, 500ରୁ ଅଧିକ ଗୁରୁତର। ରାସ୍ତାରେ ଗଦା ହୋଇଛି ବରଫ। ଦେଖାଦେଇଛି ଟ୍ରାଫିକ୍ ସମସ୍ୟା। ଗାଡ଼ି ଚଳାଚଳ ବନ୍ଦ। ବାଂଲାଦେଶ ଉପରୁ ଟାରିଫ ହ୍ରାସ କଲା ଆମେରିକା। 19%କୁ ଶୁଳ୍କ ହ୍ରାସ। ପୋଷାକ ଉତ୍ପାଦ ଉପରେ ଶୂନ ଶୁଳ୍କ ପାଇଁ ପ୍ରତିଶ୍ରୁତି। ଏପଟେ ଭାରତ ଉପରେ 18% ନେଇ ପ୍ରଶ୍ନ। ଅସ୍ତ୍ରବିରତି ସତ୍ତ୍ୱେ ଗାଜା ଷ୍ଟ୍ରିପ୍ରେ ଏୟାର ଷ୍ଟ୍ରାଇକ୍। ଇସ୍ରାଏଲ ବିମାନ ଆକ୍ରମଣରେ 3 ମୃତ। ଇସ୍ରାଏଲି ସେନା କହିଲା, ସେମାନଙ୍କ ଯବାନଙ୍କ ଉପରେ ଗୁଳିଚାଳନା ପ୍ରତିବାଦରେ ଆକ୍ରମଣ। ଭାରତ ପାକ୍ ବିଶ୍ୱକପ୍ କ୍ରିକେଟ ପାଇଁ ସମ୍ମତି ପରେ ନୂଆ ବିବାଦ ସାମ୍ନାକୁ ଆସିଲା। ମୁନିରଙ୍କ ବୟାନ, କହିଥିଲେ ମୁଁ ଆଇସିସିକୁ ଭୟ କରେ ନାହିଁ। ଦୋହରାଇଲେ ପିସିବି ମୁଖ୍ୟ ନକଭି। ମଣିପୁରର ଉଖରୁଲ ଜିଲ୍ଲାରେ ପୁଣି ହିଂସା। ଲିଟାନ ସାରେଇଖୋଙ୍ଗ ଅଞ୍ଚଳରେ ଦୁର୍ବୃତ୍ତମାନେ ଅନେକ ପରିତ୍ୟକ୍ତ ଘରେ ନିଆଁ ଲଗାଇବା ସହ ବ୍ୟାପକ ଗୁଳିଚାଳନା କରିଛନ୍ତି। ଏହି ଘଟଣା ପରେ ପ୍ରଶାସନ ପକ୍ଷରୁ ଜିଲ୍ଲାରେ 5 ଦିନ ପାଇଁ ଇଣ୍ଟରନେଟ୍ ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ସୂଚନା ଅନୁଯାୟୀ, ଗତ ଶନିବାର ଜଣେ ତାଙ୍ଖୁଲ ନାଗା ଯୁବକଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିବା ପରେ ଏହି ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏହାପରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ପ୍ରାୟ 21ରୁ ଅଧିକ ଘର ଭସ୍ମୀଭୂତ ହୋଇଛି। ଭୟରେ ଶତାଧିକ ମହିଳା ଓ ଶିଶୁ ନିଜ ଗାଁ ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାୟନ କରୁଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଅତିରିକ୍ତ ସୁରକ୍ଷା ବଳ ମୁତୟନ କରାଯାଇଛି। ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଶାନ୍ତି ବଜାୟ ରଖିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଲୋକସଭା ବାଚସ୍ପତିଙ୍କ ବିରୋଧରେ କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତି। ଲୋକସଭାରେ ପ୍ରବଳ ହଟ୍ଟଗୋଳ। ସଂସଦର ବଜେଟ୍ ଅଧିବେଶନରେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ କାର୍ଯ୍ୟଶୈଳୀକୁ ନେଇ ଅସନ୍ତୋଷ ପ୍ରକାଶ କରି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲା କଂଗ୍ରେସ। 100ରୁ ଅଧିକ ବିରୋଧୀ ସାଂସଦ ଏଥିରେ ଦସ୍ତଖତ କରିଛନ୍ତି। ବାଚସ୍ପତି ଓମ୍ ବିର୍ଲା ଗୃହରେ ପକ୍ଷପାତ କରୁଥିବା ବିରୋଧୀ କିଛିଦିନ ହେଲା ଅଭିଯୋଗ କରୁଥିଲେ। ଶେଷରେ ତାଙ୍କୁ ବହିଷ୍କାର କରିବା ପାଇଁ ଆଜି ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି ବିରୋଧୀ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଅନ୍ୟମାନଙ୍କୁ କହିବାର ସୁଯୋଗ ଦିଆନଯିବା, ଏହାର ବିରୋଧ କରିଥିବା 8 ଜଣ ବିରୋଧୀ ସାଂସଦଙ୍କୁ ନିଲମ୍ବନ କରାଯିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ବିରୋଧୀ ମହିଳା ସାଂସଦଙ୍କୁ ବିପଦ ବୋଲି କହିବା, ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ କିଛି ମନ୍ତବ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଆଦି ଅଭିଯୋଗ ଓମ୍ ବିର୍ଲାଙ୍କ ବିରୋଧରେ ଅଣାଯାଇଛି। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଲୋକସଭାରେ ପ୍ରସ୍ତାବ ଗୃହୀତ ହେଲେ 14 ଦିନର ନୋଟିସ୍ ଦେଇ ବାଚସ୍ପତିଙ୍କୁ ବହିଷ୍କାର କରାଯାଇପାରିବ। ତ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ବିରୋଧୀ ଆଣିଲେ ଅନାସ୍ଥା ପ୍ରସ୍ତାବ ନୋଟିସ୍। 100ରୁ ଅଧିକ ବିରୋଧୀ ସାଂସଦ ଏଥିରେ ଦସ୍ତଖତ କରିଛନ୍ତି। ବାଚସ୍ପତି ଓମ୍ ବିର୍ଲା ଗୃହରେ ପକ୍ଷପାତ କରୁଥିବା ବିରୋଧୀ ଲଗାତାର ଅଭିଯୋଗ କରିଆସୁଛନ୍ତି। ଶେଷରେ ତାଙ୍କୁ ବହିଷ୍କାର କରିବା ପାଇଁ ଆଜି ଅନାସ୍ଥା ପ୍ରସ୍ତାବ ନୋଟିସ୍ ଦେଇଛନ୍ତି। ଉତ୍ତରପ୍ରଦେଶ ମଥୁରାର ମହାବନ ଅଞ୍ଚଳରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ଗୋଟିଏ ପରିବାରର 5 ଜଣ ସଦସ୍ୟ ବିଷମିଶା କ୍ଷୀର ପିଇ ଜୀବନ ହାରିଛନ୍ତି। ମହାବନ ଥାନା ଅଞ୍ଚଳର ଖପରପୁର ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଗୋଟିଏ ପରିବାରର 5 ଜଣ ସଦସ୍ୟ, ସ୍ୱାମୀ, ସ୍ତ୍ରୀ ଓ ସେମାନଙ୍କର 3 ପିଲାଙ୍କର ମୃତ୍ୟୁ ଘଟିଛି। ମୃତ ସ୍ୱାମୀଙ୍କର ନାମ ମନୀଷ। ସୂଚନା ଅନୁଯାୟୀ, ସୋମବାର ରାତିରେ ପରିବାରର ସମସ୍ତ ସଦସ୍ୟ ବିଷ ମିଶ୍ରିତ କ୍ଷୀର ପିଇ ଦେଇଥିଲେ। ଯେତେବେଳେ ପରିବାରର ସଦସ୍ୟମାନେ ସକାଳେ ଉଠିନଥିଲେ, ପଡ଼ୋଶୀମାନେ ସନ୍ଦେହ କରିଥିଲେ। ଘରର ଦ୍ୱାର ଖୋଲା ନଥିଲା। ସେମାନେ ପୁଲିସକୁ ଡାକିଥିଲେ। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଘର କବାଟ ଭାଙ୍ଗି ଭିତରେ ପଶି ସମସ୍ତଙ୍କର ମୃତଦେହ ପଡ଼ିଥିବା ଦେଖିଥିଲେ। ପୁଲିସ ଦଳ ଦେଖିଥିଲେ ଯେ ରୋଷେଇ ଘର କାନ୍ଥରେ ଲେଖା ହୋଇଛି, "ଆମେ ଜୀବନ ଦେଉଛୁ।"
ଆତ୍ମହତ୍ୟା ପଛର କାରଣ ସମ୍ପର୍କରେ ପୁଲିସ ତଦନ୍ତ କରୁଛି। ମନୀଷଙ୍କ ଅନ୍ୟ ଦୁଇ ଭାଇ ପାଖରେ ରୁହନ୍ତି। ତାଙ୍କ ବାପାଙ୍କର କିଛିଦିନ ପୂର୍ବରୁ ଦେହାନ୍ତ ହୋଇଥିଲା। ବାଂଲାଦେଶ ଉପରୁ ଶୁଳ୍କ ହ୍ରାସ କଲା ଆମେରିକା। ନିର୍ବାଚନ ପୂର୍ବରୁ ବାଂଲାଦେଶକୁ ବଡ଼ ଆଶ୍ୱସ୍ତି। ବାଣିଜ୍ୟ ଚୁକ୍ତି ଅନୁଯାୟୀ ଆମେରିକା ବାଂଲାଦେଶ ଉପରୁ 19% ଶୁଳ୍କ ହ୍ରାସ କରିଛି। ହ୍ୱାଇଟ୍ ହାଉସ୍ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ ଆମେରିକା ଏବେ ବାଂଲାଦେଶୀ ଉତ୍ପାଦ ଉପରେ ପାରସ୍ପରିକ ଶୁଳ୍କ 20%ରୁ 19%କୁ ହ୍ରାସ କରିଛି। ଆମେରିକା ଓ ବାଂଲାଦେଶ ମଧ୍ୟରେ ହୋଇଥିବା ନୂତନ ବାଣିଜ୍ୟ ଚୁକ୍ତି ଅନୁଯାୟୀ ଉଭୟ ଦେଶ ଶୁଳ୍କ ହ୍ରାସ କରିବା ଏବଂ ନିବେଶ ବୃଦ୍ଧି କରିବାକୁ ରାଜି ହୋଇଛନ୍ତି। ବାଂଲାଦେଶ ରାସାୟନିକ ପଦାର୍ଥ, ଚିକିତ୍ସା ଉପକରଣ, ଯନ୍ତ୍ରପାତି, ଯାନବାହନ ଏବଂ ଏହାର ପାର୍ଟସ, ଆଇସିଟି ଉପକରଣ, ଶକ୍ତି ଉତ୍ପାଦ, ସୋୟା, କ୍ଷୀର, କୁକୁଡ଼ା, ବାଦାମ ଓ ଫଳ ସମେତ ଆମେରିକୀୟ ଶିଳ୍ପ ଏବଂ କୃଷି ଉତ୍ପାଦଗୁଡ଼ିକୁ ସ୍ୱତନ୍ତ୍ର ରିହାତି ପ୍ରଦାନ କରିବ। ଅନ୍ୟପଟେ ଆମେରିକା ବାଂଲାଦେଶରୁ ଆସୁଥିବା କିଛି ବୟନ ଓ ପୋଷାକ ଉତ୍ପାଦ ଉପରେ ଶୂନ ଶୁଳ୍କ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛି। ବାଣିଜ୍ୟରେ ବାଧା ସୃଷ୍ଟି କରୁଥିବା ଅଣଶୁଳ୍କ ପ୍ରତିବନ୍ଧକଗୁଡ଼ିକୁ ହଟାଇବାକୁ ମଧ୍ୟ ଦୁଇ ଦେଶ ସହମତ ହୋଇଛନ୍ତି। ଭାରତ ଉପରେ 18% ଶୁଳ୍କ, ବାଂଲାଦେଶକୁ ଶୂନ ଟାରିଫ। ଭାରତୀୟ ପୋଷାକ ଏବଂ ବସ୍ତ୍ର ଉପରେ 18% ଶୁଳ୍କ ଲଗାଉଛି ଆମେରିକା। ଆମେରିକା ନିର୍ମିତ କପା ବ୍ୟବହାର କରୁଥିବା ବାଂଲାଦେଶୀ କମ୍ପାନୀଙ୍କ ପାଇଁ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼। ବାଂଲାଦେଶୀ ପୋଷାକ ଶସ୍ତା ହେବା କାରଣରୁ ବିଶ୍ୱ ବଜାରରେ ଭାରତୀୟ ରପ୍ତାନିକାରୀମାନେ ପଛରେ ପଡ଼ିଯିବାର ଆଶଙ୍କା ରହୁଛି। ପାନିପତ, ସୁରଟ ଏବଂ ତାମିଲନାଡୁର ବସ୍ତ୍ର ଶିଳ୍ପ ଏହି ନିଷ୍ପତ୍ତି ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହିଛି। ନିକଟରେ ହୋଇଥିବା ଭାରତ ଆମେରିକା ବାଣିଜ୍ୟ ଚୁକ୍ତିରେ ଶୁଳ୍କ 50%ରୁ କମି 18% ହୋଇଥିଲେ ମଧ୍ୟ ବାଂଲାଦେଶ ତୁଳନାରେ ଏହା ଅଧିକ, କାହିଁକିନା ବାଂଲାଦେଶରେ ବୟନ ଏବଂ ପୋଷାକ ଜିନିଷ ଉପରେ ବର୍ତ୍ତମାନ ଶୂନ ଶୁଳ୍କ ଲଗାଇବାକୁ ଆମେରିକାର ନିଷ୍ପତ୍ତି ଏହା ଭାରତୀୟ ବଜାରକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ୟୁନୁସ୍ଙ୍କ ନେତୃତ୍ୱାଧୀନ ବାଂଲାଦେଶ ସରକାର ଆମେରିକା ସହ ଏକ ସ୍ୱତନ୍ତ୍ର ବାଣିଜ୍ୟିକ ବୁଝାମଣା କରିବାରେ ସଫଳ ହୋଇଛନ୍ତି ଏବଂ ଇଏ ଆଶ୍ୱସ୍ତିକର ଖବର ବାଂଲାଦେଶ ପାଇଁ। କାନାଡାରେ ପୁଣି ଭାରତୀୟଙ୍କୁ ହତ୍ୟା। କର୍ଣ୍ଣାଟକର ଜଣେ 37 ବର୍ଷୀୟ ସଫ୍ଟୱେୟାର ଇଞ୍ଜିନିୟର ଚନ୍ଦନ କୁମାର ରାଜା ନନ୍ଦକୁମାରଙ୍କୁ ଟରୋଣ୍ଟୋରେ ଦିନରେ ଗୁଳି କରି ହତ୍ୟା କରାଯାଇଛି। ସୂଚନା ଅନୁଯାୟୀ ଚନ୍ଦନ ନିଜ କାର୍ ଭିତରେ ବସିଥିବା ସମୟରେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। କାନାଡା ପୁଲିସ ଏହାକୁ ଟାର୍ଗେଟେଡ୍ ଆଟାକ୍ ବୋଲି ସନ୍ଦେହ କରୁଛି। ଚନ୍ଦନ ଗତ 6 ବର୍ଷ ଧରି କାନାଡାରେ ରହି IT କମ୍ପାନୀରେ କାମ କରୁଥିଲେ। ତାଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ ସେ ସେଠାରେ ଏକ କନ୍ନଡ଼ ଆସୋସିଏସନ ଗଠନ କରିବାକୁ ଚେଷ୍ଟା କରୁଥିଲେ, ଯାହା ହୁଏତ ଏହି ହତ୍ୟାକାଣ୍ଡ ପଛର କାରଣ ହୋଇଥାଇପାରେ। ମୃତକଙ୍କ ପିତାମାତା ନିଜ ପୁଅର ମୃତଦେହ ଭାରତ ଆଣିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। କର୍ଣ୍ଣାଟକ ସରକାର ଏବଂ ବୈଦେଶିକ ମନ୍ତ୍ରଣାଳୟର ମୃତଦେହ ଆଣିବା ପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି। ଅସ୍ତ୍ରବିରତି ଚୁକ୍ତିନାମା ଭିତରେ ହୋଇଛି ଆକ୍ରମଣ। 4 ମାସ ପୂର୍ବେ ଆମେରିକା ରାଷ୍ଟ୍ରପତିଙ୍କ 20 ସୂତ୍ରୀ ଢାଞ୍ଚା ଉପରେ ଅସ୍ତ୍ରବିରତି ଚୁକ୍ତିନାମା ହୋଇଥିଲା। ଚୁକ୍ତିନାମା ଅନୁଯାୟୀ ହମାସ ଜୀବିତ ବନ୍ଧକମାନଙ୍କୁ ମୁକ୍ତ କରିଥିଲା। ଚୁକ୍ତିନାମା ପରେ ମଧ୍ୟ ସଂଘର୍ଷ ତଥା ସାମରିକ କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇନାହିଁ। ବନ୍ଧକ ବିନିମୟ ସତ୍ତ୍ୱେ ବି ଗାଜାର ଭବିଷ୍ୟତର ଶାସନ ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ କୌଣସି ସହମତି ହୋଇନାହିଁ। ରାଜନୈତିକ ଗଠନକୁ ନେଇ ମତଭେଦ ରହିଛି। କିଏ ଶାସନ କରିବ ସେ ପ୍ରଶ୍ନ ଏବେ ବି ରହିଛି। ଜାତିସଂଘର ମହାସଚିବ ୱେଷ୍ଟ ବ୍ୟାଙ୍କ ଉପରେ ଇସ୍ରାଏଲର ନିୟନ୍ତ୍ରଣ ବିଷୟରେ ଚିନ୍ତା ପ୍ରକାଶ କରିଛନ୍ତି। ମିଶର ସହିତ ଥିବା ରାଫା କ୍ରସିଂ ପଏଣ୍ଟ ପୁଣି ଖୋଲିଛି, କିନ୍ତୁ ଯାତାୟାତ କମ୍ ରହିଛି। ପ୍ରାୟ 20,000 ଲୋକ ଗୁରୁତର ହୋଇଛନ୍ତି ଏବଂ ଚିକିତ୍ସା ପାଇଁ ଗାଜା ଛାଡ଼ିବାକୁ ଅପେକ୍ଷା କରିଛନ୍ତି।